ଜୟ ଜଗନ୍ନାଥ। ମହାପ୍ରଭୁ ମାନବୀୟ ଲୀଳାର ଦିଅଁ। 12 ମାସରେ 13 ଯାତ୍ରା କରି ତାଙ୍କର ଲୀଳାରେ ସେ ସ୍ୱୟଂ ମଗ୍ନ ଥାନ୍ତି। ଗ୍ରୀଷ୍ମ ତାପରେ ଜର୍ଜରିତ ହୋଇ ସ୍ନାନ କରନ୍ତି। ଯଦିଓ ପାଦପଟୁ ଆଗ ସ୍ନାନ କରିବା ବିଜ୍ଞାନ ସମ୍ମତ ଏବଂ ଶରୀର ପକ୍ଷେ ହିତ, ମହାପ୍ରଭୁ ମସ୍ତକ ଆଡ଼ୁ ସ୍ନାନ କରିବେ, ଶରୀର ଖରାପ ହେବ ଏବଂ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ। ଏଥିପାଇଁ ଚିକିତ୍ସା ମଧ୍ୟ କରାଯାଏ। ପ୍ରକୃତିର ନିୟମରେ ଜୀବମାନଙ୍କର ଶରୀର ଯେଉଁ ଅବସ୍ଥା ଦେଇ ଗତି କରେ, ପରମବ୍ରହ୍ମଙ୍କର ଅବୟବ ସେହି ନିୟମରୁ ମୁକ୍ତ ନୁହେଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ବୃହଦାରଣ୍ୟକ ଭାଷାରେ କହିଛନ୍ତି, ପରମାତ୍ମା ଅବୟବ ଗ୍ରହଣ କଲେ ସାଂସାରିତ୍ୱ, ଶାରୀରିକ ଛିଦ୍ରତ୍ୱ, କର୍ମଫଳ ପରିଣତି ଆଦି ଦୋଷଯୁକ୍ତ ହୁଅନ୍ତି। ଅନନ୍ତ ତତ୍ତ୍ୱର ବେଦାନ୍ତ ପ୍ରତ୍ୟୟ ବିଗ୍ରହ ବ୍ରହ୍ମଯୁକ୍ତ ଶ୍ରୀବିଗ୍ରହ, ଯାହାଙ୍କୁ ବିଜ୍ଞାନମୟ ବା ଚାକ୍ଷୁଷ ପ୍ରକାଶମୟ ଆତ୍ମା ରୂପେ ବିବେଚନା କରାଯାଏ, ତାହା ହିଁ ମହାପ୍ରଭୁଙ୍କର ଅବୟବ। ଏହି ଅବୟବଙ୍କୁ ନେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଅନେକ ପ୍ରଶ୍ନବାଚୀ। ଶ୍ରୀବିଗ୍ରହଙ୍କର ଶରୀରର ତତ୍ତ୍ୱ ବାବଦରେ ତାଙ୍କୁ କିଏ ବା କହିବ? ତେବେ ଜିଜ୍ଞାସୁ ରାଜାଙ୍କର ଏଭଳି ସ୍ଥିତିକୁ ଲକ୍ଷ୍ୟ କରି ବ୍ରହ୍ମା ଏହା ଅତି ଗୋପନୀୟ ବୋଲି ରାଜାଙ୍କୁ ଦୋହରାଇଛନ୍ତି ଏବଂ ମନ୍ଦିରର ଗର୍ଭଗୃହରେ ଏକାନ୍ତ ଭାବେ ରାଜାଙ୍କୁ ଏହାର ତତ୍ତ୍ୱ ବଖାଣିଛନ୍ତି। ବ୍ରହ୍ମ ହେଉଛନ୍ତି ମଜ୍ଜା, ଦାରୁ ଶରୀର ହେଉଛନ୍ତି ଅସ୍ଥି, କର୍ପୂର ଚନ୍ଦନ ଲେପନ ହେଉଛି ମେଦ, ଚନ୍ଦନ, କର୍ପୂର, କସ୍ତୁରୀ, କୁଙ୍କୁମ ଏକତ୍ର ଲେପନ ହେଉଛନ୍ତି ମାଂସ, ନାଲି ଚେହେଲି ବସ୍ତ୍ର ହେଉଛି ରକ୍ତ, ଝୁଣାଗୁଣ୍ଡ, ରାଶି ତେଲ, କର୍ପୂର ଏକତ୍ର ଲେପନ ହେଉଛି ଝିଲି, ପରସ୍ତ ପରସ୍ତ ଶୁକ୍ଳବସନ ଓ ଚନ୍ଦନ ଲେପନ ହେଉଛନ୍ତି ଚର୍ମ। ଏହି ମାନ୍ୟତାରେ ଶ୍ରୀଅଙ୍ଗର ସପ୍ତାବରଣ ସେବା ହୁଏ ଏବଂ ଏହି ସେବାକୁ କେବଳ ବିଶ୍ୱାବସୁଙ୍କର ଦାୟାଦ ଦଇତାପତି ସେବକମାନେ ଅତି ଗୋପନୀୟ ଭାବରେ ସମ୍ପୂର୍ଣ୍ଣ କରାଇଥାନ୍ତି। ଯେତେବେଳେ ଗୋଟିଏ ଜୀବ ଜନ୍ମ ହୁଏ, ତାଙ୍କୁ ଔଷଧୀୟ ପାଣିରେ ସ୍ନାନ ହେଲା ପରେ ପରେ ହିଁ ଆହାର ଗ୍ରହଣ କରିଥାଏ। ମହାପ୍ରଭୁଙ୍କର ଏହି 15 ଦିନର ଅଣସର ଲୀଳା ମଧ୍ୟ ଜୀବତତ୍ତ୍ୱ ଭଳି, ଯାହାକୁ କି ଅଣସର ନୀତି ବୋଲି ମଧ୍ୟ କୁହାଯାଏ। ଏହା ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ କରି ଆଷାଢ଼ ଅମାବାସ୍ୟାରେ ସମ୍ପୂର୍ଣ୍ଣ ହୁଏ। ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଚତୁର୍ଥୀ ପର୍ଯ୍ୟନ୍ତ କରାଳ କର୍ମ ଏବଂ ଶ୍ରୀ ଅଙ୍ଗପିଠା ହୋଇଥାଏ। ଏହା ହେଉଛି ଶ୍ରୀଅଙ୍ଗ ନିରାପତ୍ତା ପାଇଁ ଏକ ପ୍ରତିଷେଧକ ବ୍ୟବସ୍ଥା। ଆଷାଢ଼ କୃଷ୍ଣ ପଞ୍ଚମୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଫୁଲେରୀ ନୀତି ତଥା ଫୁଲେରୀ ତେଲ ଲାଗି ହୁଏ। ଆଷାଢ଼ କୃଷ୍ଣ ଅଷ୍ଟମୀ ଦିନ ଶ୍ରୀ କପଡ଼ା ଉତ୍ସବ ବା ପଟା ବନ୍ଧନ ହୁଏ। ଆଷାଢ଼ କୃଷ୍ଣ ନବମୀ ଦିନ ମସୃଣ ଲେପନ, ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ରାଶି ତେଲ ଏବଂ ଝୁଣା ଇତ୍ୟାଦି ଲେପନ କରାଯାଏ। ଆଷାଢ଼ କୃଷ୍ଣ ଦଶମୀ ଦିନ ଚକା ବିଜେ। ତିନୋଟି ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହଙ୍କୁ ଏହି ଚକା ଉପରେ ବିଜେ କରାଯାଏ। ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରିବାକୁ ଦିଆଯାଏ ଏବଂ ଆଷାଢ଼ କୃଷ୍ଣ ଏକାଦଶୀ ଦିନ ଚନ୍ଦନ ଲାଗି ହୁଏ। ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ଚୁଆ, କସ୍ତୁରୀ, କୁଙ୍କୁମ ଇତ୍ୟାଦି ମିଶ୍ରିତ କରି ଲେପନ କରାଯାଏ। ଠାକୁରମାନେ ସୁସ୍ଥ ହୋଇଥିବାରୁ ଏକାଦଶୀ ଠାରୁ ଅଣସର ଘରେ ଠାକୁରମାନଙ୍କର ପୂଜା ସମୟରେ ଘଣ୍ଟ ବାଜିବା ସହ ଭୋଗରେ ତୁଳସୀ ପଡ଼ିଥାଏ। ଆଷାଢ଼ କୃଷ୍ଣ ଦ୍ୱାଦଶୀ ଦିନ ଅଶ୍ଵ ଲାଗି ଏବଂ ରାଜପ୍ରସାଦ ବିଜେ। ଦଇତାପତି ଏବଂ ପତି ମହାପାତ୍ର ସେବକମାନେ ଶ୍ରୀନଅରକୁ ଯାଇ ଶ୍ରୀଜୀଉମାନଙ୍କର ସୁସ୍ଥ ହେବା ଖବର ଦିଅନ୍ତି। ଆଷାଢ଼ କୃଷ୍ଣ ତ୍ରୟୋଦଶୀ ଦିନ ଅଣସର ତ୍ରୟୋଦଶୀ ବା ଘଣା ଲାଗି ତ୍ରୟୋଦଶୀ ବୋଲି କୁହାଯାଏ। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ଦିନ କନକ ଲାଗି ଏବଂ ଚକ ଅସରପ ଲାଗି ହୁଏ। ଆଷାଢ଼ ଅମାବାସ୍ୟା ଦିନ ତଥା ତାହାକୁ ଉଭା ଅମାବାସ୍ୟା ବୋଲି କୁହାଯାଏ, ଯାହାକି ଭକ୍ତଗଣ ସେଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରନ୍ତି। ଏହି ଦିନ ନୂତନ ଚିତ୍ରିତ ବିଗ୍ରହମାନଙ୍କୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଉଭା କରାଯାଏ। ତେଣୁ ଏହାକୁ ଉଭା ଅମାବାସ୍ୟା ବୋଲି କୁହାଯାଏ। ଏହି ଅଣସର ସମୟ ଏକ ପକ୍ଷ ଗର୍ଭଗୃହରେ ଦାରୁମୂର୍ତ୍ତିମାନଙ୍କ ବଦଳରେ ପଟିଦିଅଁଙ୍କୁ ପୂଜା କରାଯାଇଥାଏ। ବଡ଼ ଠାକୁରଙ୍କର ପଟିଦିଅଁ ବାସୁଦେବ, ଦେବୀ ସୁଭଦ୍ରାଙ୍କର ପଟିଦିଅଁ ଭାବେ ଯାଜ୍ଞସେନୀ ବା ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କର ପଟିଦିଅଁ ଭାବେ ଅନନ୍ତ ନାରାୟଣଙ୍କୁ ପୂଜା କରାଯାଇଥାଏ। ଶ୍ରୀମନ୍ଦିର ମଧ୍ୟରେ ଏହି ପଟିଦିଅଁମାନେ ଶ୍ରୀ ବିଗ୍ରହମାନଙ୍କର ବିକଳ୍ପ ସଦୃଶ୍ୟ। ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିବା ଏହି ସମୟରେ ମନା ତଥା ମନରେ ଦର୍ଶନ କରିବା ପାଇଁ ଆଶା ପୋଷଣ କରିବା ମଧ୍ୟ ମହାପାପ ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ନୀଳାଦ୍ରି ମହୋଦୟରେ କୁହାଯାଇଛି, ଠାକୁରମାନଙ୍କର କୌଣସି ପୂଜା ଅର୍ଚ୍ଚନା ଏହି ସମୟରେ କରାଯାଏ ନାହିଁ, ତାଙ୍କୁ କେହି ଦର୍ଶନ କରନ୍ତି ନାହିଁ, ତାଙ୍କ ବିଷୟରେ ମନରେ କିମ୍ବା ବଚନରେ କେହି ଚିନ୍ତା କରନ୍ତି ନାହିଁ। ଏହି ସମୟରେ ଯିଏ ଠାକୁରଙ୍କୁ ଦର୍ଶନ କରିବାକୁ ଇଚ୍ଛା କରି ମୁଁ ଦେଖିବି ବୋଲି କହେ, ସେ ପିତୃଲୋକଙ୍କ ସହ ଅଧୋଗତି ଲାଭ କରେ। ଏହି ସମୟରେ ଠାକୁରମାନଙ୍କର ସ୍ୱରୂପ କିମ୍ବା ବିରୂପ ଯେ ଦର୍ଶନ କରନ୍ତି, ସେମାନେ ପିତୃଲୋକ ସହ ସହସ୍ର ଯୁଗ ପର୍ଯ୍ୟନ୍ତ ନର୍କରେ ପଡ଼ନ୍ତି। ତେଣୁ ଅଣବସର ସମୟରେ କେହି ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି ନାହିଁ। ଏହି ଅଣସର ସମୟରେ ଶ୍ରୀ ଜଗନ୍ନାଥ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇ ଦୁଃଖ ଭୋଗ କରିଥାନ୍ତି। କିନ୍ତୁ ଅଲାରନାଥ, ଯାହାକି ବ୍ରହ୍ମଗିରିରେ ଉପାସିତ ହୁଅନ୍ତି, ତାଙ୍କୁ ଦର୍ଶନ କରି ଭକ୍ତମାନେ ଜଗନ୍ନାଥ ଦର୍ଶନର ଅଭୀପ୍ସା ମେଣ୍ଟାଇବା ସହ ତାଙ୍କର ଆଶିଷ ଲାଭ କରନ୍ତି। କାରଣ ଜ୍ୟେଷ୍ଠ ପୂର୍ଣ୍ଣିମାର ପରଦିନଠାରୁ ଆଷାଢ଼ ମାସର ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଅଣସର ତଥା ଅଣବସର ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଶ୍ରୀଜୀଉଙ୍କର ବିଶେଷ ଶୃଙ୍ଗାର ହୋଇଥାଏ। ଏହି ସମୟରେ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ ନ କରିପାରି ଦେଶ ବିଦେଶରୁ ଅନେକ ଭକ୍ତ ଏହି ବ୍ରହ୍ମଗିରିକୁ ଆସିଥାନ୍ତି ନୀଳମାଧବଙ୍କର ଦର୍ଶନ ନିମନ୍ତେ। ଏହି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏବଂ ଅଲାରନାଥଙ୍କର ଦର୍ଶନକୁ ଅଣବସର ନୀତିରେ ସାମିଲ କରି ଭକ୍ତମାନେ ନିଜକୁ ଧନ୍ୟ ଏବଂ କୃତାର୍ଥ ମଣନ୍ତି। ଏହା ହିଁ ଅଣବସର ସମ୍ପୂର୍ଣ୍ଣ ବିବରଣୀ ସହ ତାର ତାତ୍ପର୍ଯ୍ୟତା। ଜୟ ଜଗନ୍ନାଥ।